ଓଡ଼ିଶା।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ପଞ୍ଚାୟତ ଅଧୀନରେ ଥିବା ଗଞ୍ଜେଇ ପଦର, ତଳ ଗଞ୍ଜେଇ ପଦର, ଟାଉପଦର, ତୁରିଆ, କରଞ୍ଜଗୁଡ଼ା ଆଦି ଗ୍ରାମର 600ରୁ ଉର୍ଦ୍ଧ୍ୱ ଆଦିବାସୀ, ହରିଜନ, ଅସହାୟ, ଗରିବ, ବୃଦ୍ଧ, ବୃଦ୍ଧା ଓ ବିଧବା ମହିଳାଙ୍କ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି ସମାଜସେବୀ ନୀଳ ଭାଲୁ। କୋଭିଡ କଟକଣା ଆରମ୍ଭ ହେବା ଦିନରୁ ଆଜି ପର୍ଯ୍ୟନ୍ତ ସହାୟତାର ହାତ ବଢ଼ାଇ ଚାଲିଛନ୍ତି। ସହାୟତା ଆକାରରେ ସେ ଚାଉଳ 30 କିଲୋ ସହ ତେଲ, ଲୁଣ, ଡାଲି ଆଦି ସାମଗ୍ରୀ ବଣ୍ଟନ କରୁଥିବା ପ୍ରକାଶ କରିବା ସହ ଆସନ୍ତା ଦିନରେ ମଧ୍ୟ ଅସହାୟ ଗରିବ ଲୋକଙ୍କ ପାଇଁ ଏଭଳି ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ସମାଜସେବୀ ନୀଳ ଭାଲୁଙ୍କ ଏଭଳି କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳର ଲୋକମାନେ ପ୍ରଶଂସା କରୁଥିବା ଜଣାପଡ଼ିଛି।
ଆମର ପଟାଙ୍ଗୀ ଅଞ୍ଚଳ ଆଜିକୁ।
ନା, ଆପଣ କ'ଣ ଅଛନ୍ତି କ'ଣ?
ମୁଁ ସମାଜସେବୀ। ଲୋକଙ୍କର କାମ, ଦୁଃଖ ସୁଖ ଲୋକମାନଙ୍କ ପାଖରେ ଟିକେ ଭେଟିବା ପାଇଁ ଆମମାନଙ୍କୁ ସଟ୍ଡାଉନ୍ ହେଇକରି ଅନେକ ଦିନ ହେଲା, ଅନେକ ଲୋକମାନଙ୍କର କାମ ଧନ୍ଦା ନାହିଁ। ଏମିତି ପରିସ୍ଥିତିରେ ସମସ୍ତେ ଦୁଃଖରେ ରହିଥିବା ହେତୁ ଆମେ ଚଲାଇଛୁ ଗୋଟେ ଯେ ବିଧବା ଆଉ ନିଃସହାୟ ଲୋକମାନଙ୍କୁ ଯେମିତି ଚାଉଳ ଆଉ ଡାଲି, ତେଲ, ଲୁଣ, ଆମର ଲଙ୍କା, ମସଲା ଏମିତି ବଣ୍ଟନ କରିଛୁ। ଆଉ ଆଗାମୀ ଦିନରେ ଆମର ଯେଉଁ ଇଚ୍ଛା ଅଛି ଯେ ଏମିତି ନିରାଶ୍ରୟ ଲୋକମାନଙ୍କ ପାଖରେ ପହଞ୍ଚି ଆଗକୁ ଆମେ ହାତକୁ ହାତ ମିଳାଇ ଆଗାମୀ ଦିନରେ ଭାଇଚାରା ହେଇ ରହିବୁ। ଏଇଟା ହିଁ ଆମର ଲକ୍ଷ୍ୟ। ତ ବର୍ତ୍ତମାନ 10ଟା ଖଣ୍ଡେ ଗାଁ ହେବ। ଏବେ ଆମର କରଞ୍ଜଗୁଡ଼ା, ଆମର ତୁରିଆ, ଆଉ ଟାଉପଦର, ଆମର ତୋଲ ଗଞ୍ଜାଇ, ଉପର ଗଞ୍ଜାଇ, ରୁକୁଣୀ ପଦର, ଆମର ଏ ଅନେକ ଏରିଆ ଅଞ୍ଚଳରେ ଏବେ ବାଣ୍ଟୁଛୁ। ଆଉ ଆଗାମୀ ଦିନରେ ମୋର ଇଚ୍ଛା ଅଛି ଆଉ ଏମିତି ଗରିବ ଗାଁମାନଙ୍କୁ ମୁଁ ଭେଟି ପାରିବି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।